ସେପ୍ଟେମ୍ବର 3ରେ ହେବ ରାଜ୍ୟସଭା ଉପନିର୍ବାଚନ। ଅଗଷ୍ଟ 21 ନାମାଙ୍କନର ଶେଷ ଦିନ, 22ରେ ଯାଞ୍ଚ। ମମତା ମହାନ୍ତଙ୍କ ଇସ୍ତଫା ପରେ ଓଡ଼ିଶାରେ ଖାଲି ପଡ଼ିଛି ଗୋଟିଏ ଆସନ। କିଏ ଯିବ ରାଜ୍ୟସଭା, ତାକୁ ନେଇ ଚର୍ଚ୍ଚା ଜୋର। ଝାରସୁଗୁଡ଼ା ତଲାବିରା କୋଇଲା ଖଣିର ପରିବେଶ ମଞ୍ଜୁରୀରେ ଉତ୍କୋଚ କାରବାର ଅଭିଯୋଗର ତଦନ୍ତ କରିବ ସିବିଆଇ। ରାଜ୍ୟରେ ତେଜିଲା ରାଜନୀତି, ମୁହାଁମୁହିଁ ହେଲେ ବିଜେପି, ବିଜେଡି ଏବଂ କଂଗ୍ରେସ। ଓଡ଼ିଶା ବଜାରରେ ହଟୁନି ଆଳୁ ସଙ୍କଟ। ନା ୟୁପି ନା ପଶ୍ଚିମବଙ୍ଗରୁ ଆସୁଛି ଆଳୁ ଗାଡ଼ି, ଖାଲି ହେଲାଣି ଗୋଦାମ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ନ୍ୟୁଜ୍ 7। କଟକ ଛତ୍ରବଜାର ଏବଂ ଅର୍ବାନ ହାଟରେ ଯୋଗାଣ ବିଭାଗର ଚଢ଼ାଉ। ଭିଜିଲାନ୍ସ ପଞ୍ଝାରେ ଆଉ ଜଣେ ବିଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଠଗଡ଼ ବିଡିଓଙ୍କ ଘର ଏବଂ ଅଫିସ ସମେତ 8ଟି ସ୍ଥାନରେ ରେଡ୍। ବିଡ଼ା ବିଡ଼ା ଟଙ୍କା ଏବଂ ପୁଳା ପୁଳା ସୁନା ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ଚାଲିଛି ହିସାବ ନିକାଶ। ରାଜ୍ୟରେ ଆଉ କେତେ ଅଛନ୍ତି ଏମିତି ବିଡିଓ? ରାଜ୍ୟରେ ଲଘୁଚାପ ଜନିତ ବର୍ଷା ବିତ୍ପାତ। କେଉଁଠି ଲୋକେ ଜଳବନ୍ଦୀ, ରାସ୍ତାରେ ବହୁଛି ଆଣ୍ଠୁଏ ପାଣି, ଯାତାୟାତ ଠପ୍। ଆଉ କେଉଁଠି ଏକର ଏକର ଜମିରେ ପଶିଛି ପାଣି, ଚାଷୀ ହତାଶ, ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର ସୂଚନା, 24 ଘଣ୍ଟାରେ ଆଉ ଏକ ଲଘୁଚାପ ସମ୍ଭାବନା। 5ରୁ 7 ଦିନ ଲାଗି ରହିପାରେ ବର୍ଷା। ଡିସ୍କ୍ୱାଲିଫାଇ ପରେ ବିନେଶ ଫୋଗତ ଅସୁସ୍ଥ, ହସ୍ପିଟାଲରେ ହେଲେ ଭର୍ତ୍ତି। 50 କେଜିରୁ ମାତ୍ର 100 ଗ୍ରାମ ଅଧିକ କାରଣରୁ ପ୍ୟାରିସ୍ ଅଲିମ୍ପିକ୍ସରୁ ଅଯୋଗ୍ୟ ଘୋଷିତ। ରାତିରେ ଖେଳିଥାନ୍ତେ ଫାଇନାଲ। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍, ବିନେଶ ତୁମେ ଚାମ୍ପିୟନଙ୍କ ଭିତରେ ଚାମ୍ପିୟନ। ଲୋକସଭାରେ ବିବୃତି ରଖିଲେ କ୍ରୀଡ଼ାମନ୍ତ୍ରୀ ମାଣ୍ଡବ୍ୟ।